ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେଉଳପୁର ଗ୍ରାମର ଡକ୍ଟର ରୋଜାଲିନ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ବିନା କୌଣସି ପ୍ରଶିକ୍ଷଣ ଏବଂ ପ୍ରଥମ ପ୍ରଚେଷ୍ଟାରେ ଏ ସଫଳତା ପାଇଛନ୍ତି Doctor Rosalin. Angul New India Assurance ଶାଖାର ବରିଷ୍ଠ ଶାଖା ପରିଚାଳକ ଶ୍ରୀଯୁକ୍ତ ସତ୍ୟନାରାୟଣ ବେହେରା ଓ ନିରୁପମା ବେହେରାଙ୍କ ଏକମାତ୍ର କନ୍ୟା ହେଉଛନ୍ତି ଡକ୍ଟର ରୋଜାଲିନ ବେହେରା। ସେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପଶୁ ଚିକିତ୍ସା ଓ ପଶୁପାଳନ ବିଭାଗର ଶେଷ ବର୍ଷର ସ୍ନାତକୋତ୍ତର ଛାତ୍ରୀ। ସେ ତାଙ୍କ ସଫଳତାର ଶ୍ରେୟ ଈଶ୍ୱର ଏବଂ ପିତାମାତାଙ୍କ ସହିତ ତାଙ୍କ ଗୁରୁ ଅଧ୍ୟାପକ ଅରୁଣ କୁମାର ନାୟକ ଓ ପରିବାର ବର୍ଗଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଭଳି ରାଜ୍ୟର ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି।
ଜଣେ କୃତି ଛାତ୍ରୀ, ସେ ଓଡ଼ିଶା ପ୍ରଶାସନିକ ସେବାରେ 120 ର୍ୟାଙ୍କ ରଖି ମନୋନୀତ ହୋଇଛନ୍ତି। ସେ ଆଜି କେତେ ଖୁସି ଅଛନ୍ତି ପଚାରି ବୁଝିବା। ସେ ବାବଦରେ ଶ୍ରେୟ କାହାକୁ ଦେବେ? ଗଡ଼ି ଆଜି ଯେଉଁ ତମେ ଯେଉଁ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇଛ, ସେ ଶ୍ରେୟ କାହାକୁ ଦେବେ? ସେ ବାବଦରେ ଠିକ୍ କହିବେ।
ଶ୍ରେୟ ତ ଡେଫିନେଟଲି ଈଶ୍ୱରଙ୍କୁ ଦେବି, ଈଶ୍ୱରଙ୍କର ଆଶୀର୍ବାଦ, ମୋ ପିତାମାତାଙ୍କର ଆଶୀର୍ବାଦ। ଆଉ ତା ବ୍ୟତୀତ ମୋର one of the major credit goes to my teacher, ମୋ ଗୁରୁ ଅରୁଣ ସାର୍, ତାଙ୍କୁ ଦେବାକୁ ଚାହିଁବି। ଆଉ ମୋ ପରିବାର ବର୍ଗଙ୍କୁ ଦେବାକୁ ଚାହିଁବି, ମୋ କଲେଜର ଟିଚର୍ସ, ମୋ ଡିପାର୍ଟମେଣ୍ଟର ଟିଚର୍ସ, ଆଉ ମୋ ସିନିୟର୍ସ ମାନେ ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ଇନ୍ସପାୟାର କରିଛନ୍ତି, ଆଉ ମୋ ଫ୍ରେଣ୍ଡସ୍, ମୋ ରୁମମେଟ୍, ସମସ୍ତଙ୍କୁ ଦେବାକୁ ଚାହିଁବି।
ଯେ ଆପଣ ଏଇ ଯେଉଁ ଭାବିଥିଲେ କେବେ ଜୀବନରେ ଏମିତି ସଫଳତା ଆସିବ ବୋଲିକିରି?
ପିଲାଦିନେ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ମୋ ବାପାଙ୍କ ପରି ଗୋଟେ ଅଫିସର ହୁଏ। ଆଉ ମୁଁ ସେ ସ୍ୱପ୍ନଟାକୁ ମୁଁ ପିଲାବେଳୁ ହିଁ ଦେଖିଥିଲି କି ମୁଁ ଗୋଟେ ଅଫିସର ବନେ। ଆଉ ସେଥିପାଇଁ ମୁଁ ଓଡ଼ିଶାର ଟପ୍ ମୋଷ୍ଟ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଦେବାକୁ ଇଚ୍ଛା କରିଥିଲି ଏବଂ I am happy that ମୁଁ ସଫଳତା ପ୍ରାପ୍ତ କରିଛି।
ଏଇ ଓଡ଼ିଶା ପ୍ରଶାସନିକ ସେବାରେ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ?
ଡେଫିନେଟଲି ଚେଷ୍ଟା କରିବି। ମୋର ତ ମେନ୍ ଲକ୍ଷ୍ୟ ହେଉଛି ଗୋଟେ IAS officer ହେବା, ଆଉ ମୁଁ ମୋର ଚେଷ୍ଟାକୁ ଜାରି ରଖିବି।
ସେ ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଇ ଓଡ଼ିଶାର ସେବା ପାଇଁ, ଓଡ଼ିଶା ପ୍ରଶାସନିକ ସେବା ପାଇଁ ସେ ତାଙ୍କର ବାକି ସମୟକୁ ଦେବେ, ବାପାଙ୍କ ବାଗିଆ ହେବେ ବୋଲି। ତାଙ୍କ ଆମ ମଧ୍ୟରେ ଏଇ ଅଛନ୍ତି, ତାଙ୍କର ବାପା ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି ଲାଗିଛି ଝିଅର ଏଇ ସଫଳତା। ଆସନ୍ତୁ, ଆପଣଙ୍କର ଏଇ ଝିଅର ସଫଳତା କିପରି ଲାଗିଛି?
ନାଁଟା କୁହନ୍ତୁ।
ମୁଁ ସତ୍ୟନାରାୟଣ ବେହେରା, ଡକ୍ଟର ରୋଜାଲିନ ବେହେରାର ବାପା। ତ ଝିଅର ଏଇ ଯେଉଁ OAS ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। ମୁଁ ଏଇଥିପାଇଁ ଗର୍ବିତ, ମୁଁ ତାକୁ ପିଲାବେଳେ କହିଥିଲି ଯେ ମୁଁ ଯେଉଁଦିନ ତୋ ପରିଚୟରେ ପରିଚିତ ହେବି, ସେଇଦିନ ମୁଁ I feel happy.
ଆଜିର ଖୁସିର କୋହ ସମ୍ଭାଳି ପାରିନାହାନ୍ତି ବାପା। ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ସେ ପୁଅର କାର୍ଯ୍ୟ କରି ଦେଖେଇଛି ମୋ ଝିଅ। ସେଇ ହିସାବରେ ଖୁସିର କୋହରେ ଆଜି ସେ କ୍ରୋଧାନ୍ୱିତ ହୋଇଛନ୍ତି। ଆସନ୍ତୁ ତାଙ୍କ ମାଆଙ୍କ ଠାରୁ ପଚାରି ବୁଝିବା ମା କ'ଣ କହୁଛନ୍ତି।
ମୁଁ ରୋଜାଲିନର ମା ନିରୁପମା ବେହେରା। କେତେ ଖୁସି କ'ଣ ସେଟା ମୁଁ ଆଉ ପ୍ରକାଶ କରିପାରୁନାହିଁ। ଏତିକି ଖାଲି ଠାକୁରଙ୍କର ପ୍ରାର୍ଥନା କରୁଛି, ସବୁବେଳେ ତାକୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ତା ଇଚ୍ଛା ପୂରଣ କରନ୍ତୁ ଆଉ ଆମକୁ ସେଇଭଳି ତା ପରିଚୟରେ ପରିଚୟ କରନ୍ତୁ।
ଏଇ ଥିଲା ପ୍ରତିକ୍ରିୟା ବାପା ମାଙ୍କର।
ସାର୍, ତାଙ୍କ ସାର୍ ଅଛି।
ଆଉ ଜଣେ ଅଛନ୍ତି।
ତାଙ୍କର ଗୁରୁ, ଯାହାକୁ ସେ ସିଲେକ୍ସନ୍ ଦେଇଛନ୍ତି, ତାଙ୍କ ଗୁରୁ ରୋଜାଲିନ।
ସାର୍। ପଚାରି ବୁଝିବା। ସାର୍, ଟିକେ ଆପଣ କ'ଣ କହିବେ?
Sir, myself is Arun Kumar Naik, the mentor of Dr. Rosalin Behera, and I used to advise her last since 10 years, and I have always inspired her to face the challenge in life. And civil service is the most challenging field where one can excel. And as she was very industrious, she was very laborious, and she was very confident. And I always have inspired her how to face the challenge, how to prepare for the civil services, and how to serve the people of Odisha, so undeveloped, so poor, and you are to adjust the situation And this is a beginning, not the end. So one never should one feel that this is the last. But I always inspired her. This is the beginning, and you face the situation, face the challenge, and you go on. And I pray God to advise and to always I pray God to have the helping hand with her. Thank you.
Sir ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଚ୍ୟାଲେଞ୍ଜ କରୁଛନ୍ତି, ସେ ଆଗକୁ ବଢ଼ି ଚାଲିବେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।